ଭାଲୁ ଅଛନ୍ତି ନା ବଣରେ? ଆଉ କ୍ରିକେଟ ଖେଳୁଛନ୍ତି ପୁରା ସବୁ ଭାଲୁ, ମଣିଷ ସବୁ ସେଇ ଜଙ୍ଗଲ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ଖୁଦ ଖୁଦ ଆଉ ଉଦୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ହେଇଯାଇଛି, ଆଉ ସକାଳ ହେବା ସଙ୍ଗେ ସଙ୍ଗେ ମୁଁ ଏବେ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟପ୍ରେ ଅଛି। ଆଉ ଅନୁ ବର୍ତ୍ତମାନ ଆମର ସିଟ୍ ପାଇସାରିଲେଣି, ଲଗେଜ୍ ବି ମଧ୍ୟ ପ୍ୟାକିଂ ହେଇସାରିଲାଣି। ଆମେ ଯାଉଛୁ ଆଜି ଆମ ଘରକୁ, ମାନେ ଆମ ଗାଁକୁ। ଆଉ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ି ଦେଉଛି। ସବୁଦିନ ପାଇଁ ତ ଛାଡ଼ୁନି, ବାକି ଏଠି ରହିବା ବନ୍ଦୋବସ୍ତ ଯେଉଁ ଥିଲା ସେଇଟା ରହିପାରିବିନି ଆଉ। ତ ଏବେ ଗାଁରେ ରହିବି, ଆଉ ଯେତେବେଳେ କାମ ପଡ଼ିବ ପୁଣି ଭୁବନେଶ୍ୱର ଆସିବି। ତ ସବୁ ଆମ ଲଗେଜ୍ ପ୍ୟାକିଂ ହେଇସାରିଛି, ଆଉ ବର୍ତ୍ତମାନ ଆମର ଅନୁ ବି ସିଟ୍ ପାଇସାରିଛନ୍ତି। ଆଉ 5 ମିନିଟ୍ ପରେ, ମାନେ 6ଟା 20ରେ ରାଜା ବସ୍ ଛାଡ଼ିବ, ପହଞ୍ଚିବ 2ଟା ବେଳେ। ଆଉ ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ ଯିବା ବସ୍ ଭିତରକୁ, ଆଉ ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଅନୁଙ୍କର ଆଉ ମୋର ବସିଛୁ, ବସ୍ ଆମର ଚାଲିଛି, ଏବେ ବସ୍ ହିଁ ଷ୍ଟାର୍ଟ ହେଲା। ତ ଆଜି ଘରକୁ ଯାଉଛି, କେତେ ଖୁସି ଅଛି? ଛେଳିକି ଆଉ ତ ହଁ, ମୁଁ ତାକୁ କହିଲା ବେଳକୁ ଛେଳିକି, ଆଉ ସେ କହୁଛି ମେଣ୍ଢା। ତ ମାନେ ସକାଳୁ ସେ ବସ୍ରେ ଉଠିଛି କି ନାହିଁ, ମାଆଙ୍କୁ ଫୋନ୍ ମାରିକି କହିସାରିଲାଣି, ମା ଆଉ ମୋ ପାଇଁ ପଖାଳ ଆଉ ଶୁଖୁଆ ପୋଡ଼ା ରଖିଥିବ। ଆଜି ରବିବାରଟା ବୋଲି ପଖାଳ ଆଉ ଶୁଖୁଆ ପୋଡ଼ା ଖାଇବ ନା ଅନୁ?
ତମେ ଯେମିତି କହିନା।
ମୁଁ କ'ଣ କହିଛି କହିଲି?
ମା, ମୋର ମଟନ ମଟନ ମଟନ।
ତ ମୁଁ ମାଆଙ୍କୁ କହିଛି, ହଁ ସତ କଥା, ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୋର ସତ କଥା ଜଣାଇଦେବି।
ମୁଁ କହିଲା ପରେ ସତ କଥା କହିଦଉଛ।
ହଁ।
ଚାଲାକ।
ମୁଁ ପ୍ରଥମରୁ କହିଛି କି ମୁଁ ବାପାଙ୍କୁ କହିଛି ଆଉ ମାଆଙ୍କୁ ବି କହିଛି, ଦୁଇ ଜଣଙ୍କୁ କହିଛି କି ଆଉ ମୁଁ ଘରକୁ ଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ଭାତ ଆଉ ମଟନ୍ ଟିକେ ଦେବୁ। ବହୁତ ଦିନ ହେଲା ମଟନ୍ ପାଟିରେ ବାଜିନି, କାରଣ ଆପଣମାନେ ତ ଜାଣିଥିଲେ ଆମର ଯେଉଁ ପଣା ସଂକ୍ରାନ୍ତି ପାଇଁ କେତେ କେତେ ସାରା ପୂଜା ପର୍ବାଣୀ ଏସବୁ ଚାଲେ ମେଣ୍ଢାଶାଳ ଗାଁରେ। ତ ସେଥିପାଇଁ ମାସଟା ଯାକ ଆମର ଆଇଁଷ ପଶେନି ସେ ମେଣ୍ଢାଶାଳ ଗାଁରେ। ତ ସେଥିପାଇଁ ଆଇଁଷ ନ ଖାଇକି ପାଟିଟା ଟାକୁ ଟାକୁ ଡାକୁଥିଲା, କିନ୍ତୁ ଆଜି ଯାଉଛି ଯେହେତୁ ଗାଁକୁ, ଆଇଁଷ ଫାଇଁଷ ଟିକେ ଖାଇଦେବା ଆଉ। ତ ତେଣୁକରି ମୁଁ ବାପା ମାଆଙ୍କୁ କହିଥିଲି ମଟନ୍ଟା କରିବେ ଆଉ ଭାତ ଟିକେ କରିବେ, ଖଟା ଟିକେ କରିବେ ଆଉ। ତ ତାପରେ ଅନୁ ତାଙ୍କର କହିଛନ୍ତି ପଖାଳ ଆଉ ଶୁଖୁଆ ପୋଡ଼ା ଖାଇବେ। ତ ଚାଲନ୍ତୁ, କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଟାଟା। ବର୍ତ୍ତମାନ ଆମେ ସେଇ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ସବୁ ଲଗେଜ ବୁହା ହେଉଛି। ବାପା ସେପଟେ ମୋ ବାଘକୁ ନେଇକି ଆସୁଛନ୍ତି, ଏପଟେ ଅନୁ ଆଉ ଅନୁ ମାଆଙ୍କୁ ପ୍ରଣାମ କରିକି ଘର ଭିତରକୁ ଯାଉଛନ୍ତି। ଆଉ ସେପଟେ ଆମର ଛୁଆ ବି ନେଇଗଲାଣି ଲଗେଜ ସବୁ। ତ ବର୍ତ୍ତମାନ ଆମର ସବୁ ଲଗେଜ ଭିତରକୁ ଯାଉଛି। ବାଘକୁ ନେଇ ଆସୁଛି, ଆଉ ମୁଁ ସେଠି ରହିଥିଲେ ବାଘ ମନ୍ଦିର କରିଥାନ୍ତା, ତ ସେଥିପାଇଁ ବାଘକୁ ନେଇ ପଳେଇ ଯାଇଛି। ଆଉ ହଁ, କେତେ ଲଗେଜ ଆଇଛି ଖାଲି ଦେଖୁଛ ନା? ଆଉ ଯେତେବେଳେ ଯାଇଥିଲି କିଛି ନେଇକି ଯାଇନଥିଲି, ଖାଲି ହାତରେ ଯାଇଥିଲି। ଆସିଲା ବେଳକୁ କେତେ କେତେ ନେଇକି ଆସିଲିଣି ଦେଖ। ବୋହି ପାରୁଛୁ ନା ଲୋ? ଏଇ, ବୋହି ପାରୁଛୁ ନା? ନେଇଯିବୁ ତ? ସତ କଥା, ମନି ଯେତିକି ଓଜନ ଲଗେଜଟା ବି ସେତିକି ଓଜନ। ଆଠାରୁ କମ୍ ହବୁ ବୋଉ। ବାପା ବି ଲଗେଜ ବୋହିକି ଆଣୁଛନ୍ତି ବସ୍ତା। ଆ ଭିତରେ ଢେର ଜିନିଷ ଅଛି, ହାଣ୍ଡି, ଡେଗିଚି, କଢ଼ା।
ମୋ ପାଇଁ କଣ ଆଣିଛୁ?
ସାଇକେଲ। ଏ ସାଇକେଲଟା ନିଅ, ମୁଁ ଘର ଭିତରକୁ ଯାଏ।
ମୋ ପାଇଁ କଦଳୀ ଆଣିଛନ୍ତି।
ହଁ, କଦଳୀ ତୁ ଖାଇବୁ? କଦଳୀ ଖାଇ ବଦଳିଯିବୁ।
ନା, ବଦଳିଆନି। ଏଇ ସାଇକେଲ ଚଲେଇବ ଦେଖିଆ।
ହଁ, ଏ ସାଇକେଲଟା ଚଲେଇବୁ ତ ଗୋଡ଼ ବାଜିଯିବ ଜାଣିଛୁ।
ତ ବର୍ତ୍ତମାନ ଆମର ଖାଇବାର ସମୟ, ଆଉ ବର୍ତ୍ତମାନ ଏଠି ମା ବସିଛନ୍ତି ଆଉ ବାପା ବସିଛନ୍ତି, ଆଉ ଏପଟେ ଅନୁ ବସିଛି, ଆଉ ଏପଟେ ଆମ ଛୁଆ ବସିଛି। ଆଉ ବର୍ତ୍ତମାନ ଆମର ଖାଇବାର ଡିସ୍ ହେଇଛି ଆମର ଭାତ, ଆଉ ଏପଟେ ମଟନ୍ ଆଳୁ ଝୋଳ, ଆଉ ସେପଟେ ଆମର ଆଉ କ'ଣ ସାଧା ତରକାରୀ,
ଆଳୁ ବାଇଗଣ, ଖମ୍ବ ଆଳୁ, ଆଉ ହଉଛି ଏଟା କ'ଣ କି ଶାଗ,
ଆମ୍ରୁଳି,
ଆମ୍ରୁଳି ଶାଗ ବଡ଼ି ଦେଇକି ମେଞ୍ଚି ମେଞ୍ଚି ହେଇଛି।
ହଁ।
ଆଉ କରାଣ୍ଡି ମାଛ ବୋଇତାଳୁ ଦେଇ ଚଡ଼ଚଡ଼ି ହେଇଛି।
ହଁ।
ଆଉ ବାଇଗଣ, ବଡ଼ି, କୁନ୍ଦୁରି, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ତାକୁ ଚଟଣି ହେଇଛି।
ତ ମୁଁ ଯେଭଳି ଭାବରେ କହିଥିଲି ମାଆଙ୍କୁ, ସେଇଭଳି ଭାବରେ ସେ ଡିସ୍ କରିଛନ୍ତି। ମୋ ପାଇଁ ଭାତ ଆଉ ମଟନ୍ ଆସିଛି, ଆଉ ଆମେ ସମସ୍ତେ ଭାତ ଆଉ ମଟନ୍ ଖାଇବୁ, ମାନେ ଗରମ ଭାତ ଆଉ ମଟନ୍। ଆଉ ଏପଟେ ଅନୁଙ୍କ ପାଇଁ ହେଇଛି ଆମର ଭାତ, ପଖାଳ ଭାତ, ଆଉ ସେପଟେ ଶୁଖୁଆ, ଶୁଖୁଆ ସେଟା କ'ଣ ବାଇଗଣ,
ଆମ୍ବୁଲ,
ଶୁଖୁଆ, ଆମ୍ବୁଲ, ବାଇଗଣ ପୁରା, ହଁ, କରାଣ୍ଡି ମାଛ ଭଜା ଦେଖିପାରୁଥିବେ ଆପଣମାନେ। ସେପଟେ ପୁରା ମାନେ ଚଟପଟି କରିକି ସେ ଖାଉଛନ୍ତି ପୁରା। ତ ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ତ ଅନୁ ଘରକୁ ଆସୁ ଆସୁ ତାଙ୍କର ନିତ୍ୟକର୍ମ ଷ୍ଟାର୍ଟ କରିଦେଲେ। ବର୍ତ୍ତମାନ ସନ୍ଧ୍ୟାବେଳ ସମୟ, ଆଉ ବର୍ତ୍ତମାନ ଅନୁ ତାଙ୍କର ପୂଜା କରୁଛନ୍ତି, ମାନେ ସନ୍ଧ୍ୟା ଦେଉଛନ୍ତି। ଦେଖିପାରୁଥିବେ ସନ୍ଧ୍ୟା ହେଇନି, କିନ୍ତୁ ଆମର ଏପଟେ ସନ୍ଧ୍ୟା ଦିଆଗଲାଣି। ଆଉ ଏପଟେ ଆମର ମନି ଠିଆ ହେଇକି ଦେଖୁଛି, ଭାବୁଛି ମୁଁ ଶାଶୁଘରକୁ ଗଲେ ମୁଁ ବି ଏମିତି କରିବି ନା ହେଲା। ହଁ,
ମୁଁ ଯିବିନି
ନା, ସେଟା ସମସ୍ତେ କୁହନ୍ତି। ତ ବର୍ତ୍ତମାନ ଆମର ଅନୁ ଏପଟେ ସନ୍ଧ୍ୟା ଦେଉଛନ୍ତି। ବାପା ଆଜି ଯାଇନାହାନ୍ତି, ତ ସେଥିପାଇଁ ବାପାଙ୍କର ବି ବାଘ ଠିଆ ହେଇଛି ଆଗରେ। ବାପାଙ୍କ ବାଘ ମାନେ ଆମ ଅଟୋ, ଆଉ ମୁଁ ବର୍ତ୍ତମାନ ମୋ ବାଘ ଉପରେ ବସିଛି, ଦେଖିପାରୁଥିବେ ଆପଣମାନେ। ମା ଇଏ ଆସୁ ଆସୁ ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲା, ତା ନିତ୍ୟକର୍ମ ତାର ଷ୍ଟାର୍ଟ ହେଇଗଲା। ଆଉ ନା
ବୋଉ ତାର ତା ନିତ୍ୟକର୍ମ ସେ କରିବନି ଆଉ କିଏ କରିବ? ସେଇଥିପାଇଁ ତ ମୋର ଛାଡ଼ିଦେନି, ଏବେ ତାର କରିବ। ଆଉ
ସେ ଆସୁ ଆସୁ କାମ ଷ୍ଟାର୍ଟ କରିଦେଲାଣି।
ସେ ଆସିନେ ନ ଆସିନେ କ'ଣ, ସେ କ'ଣ ଘରର ବୋଉ, ସେ କ'ଣ ବନ୍ଧୁ ଆସି ଯାଇଥିଲା ନା ବନ୍ଧୁ ଆସି ଆଇଲା ଯେ? ଏ ଘରର ବୋଉ ଘରକୁ ଆଇଲା, ତାର ନିତ୍ୟକର୍ମ ସେ କରିବ, ତା ଘର କାମ ସେ କରିବ, ପୂଜା ପଟଳ ସେ କରିବ, ଠାକୁର ପୂଜା କରିବ, ସନ୍ଧ୍ୟା ଦବ, ତା ନିତ୍ୟକର୍ମ ସେ କରିବ। ବୋଉ ବୋଉର କାମ କରିବ।
ଆଉ ଆମ ଛୁଆ ଠିଆ ହେଇକି ଦେଖୁଛି, କହୁଛି ମୁଁ ବି ଏରକମ ବାଇକ।
ସବୁ ସଂସାର ସବୁ ଝିଅମାନେ ସେରକମ କରୁଛନ୍ତି, ସେ ବି କରିବ। ତାର ଏଇନେ ଝିଅ ଛୁଆ, ସେ ଲକ୍ଷ୍ୟ କରିବ କିଏ କ'ଣ କରୁଛି କିଏ କ'ଣ ନ କରୁଛି, ସେଟା ସେ ଲକ୍ଷ୍ୟ କରି ତାର ଅଭିଜ୍ଞତା ବଢ଼ିବ।
ଆଜି ତମ ବୋଉ କହିଥିଲା ବୋଲି ତମେ ପଖାଳ ଆଉ ଶୁଖା ପୋଡ଼ା ଦେଇଦେଲା ନା? ଦେଖିପାରୁଥିବେ ଆପଣମାନେ, ମା ସକାଳୁ ଯାଇଥିଲେ ଜଙ୍ଗଲକୁ ଆଉ ଆଣିଛନ୍ତି ଆମ୍ବ। ଆଉ କେତେ ଆମ୍ବ ଆମର କଲେକ୍ସନ୍ ହେଇଛି ଦେଖନ୍ତୁ। ଦି ଯା ଯାଇଥିଲେ, ମାନେ ବୋଉ ଆଉ ମା ଦି ଜଣ ମିଶିକି ଯାଇଥିଲେ ଜଙ୍ଗଲକୁ ଆମ୍ବ ଆଣିବା ପାଇଁ। କେତେ ଆମ୍ବ ଦେଖିପାରୁଥିବେ ଆପଣମାନେ। ପାଚିତେ ବି ଦଉନାହାନ୍ତି ଏମାନେ।
ଏ କେତେ ପାଚିଲା ଆମ୍ବ ଖାଇବୁ? ଗଛ ସାରା ଭର୍ତ୍ତି ହେଇଛି, ଆଉ ଆମେ କ'ଣ ସବୁ ଡାକି ନେଇଛେ?
ଯାହାକି ପାଚିଥାନ୍ତା, ତମର ତ ଯୋଉ ବୋଉଟା ଆଇଛି ସେ ତ
ଆମ ବୋଉ ଏଇନାକେ ବୟସର ଖାଇବ।
ପାଚିନେ ସିନା ଆମ୍ବ ତୁ ଗୋଟେ ଦିନରେ ଖାଇବୁ କି 2 ଦିନରେ ଖାଇବୁ, ୟାକୁ ପୁରା ଆମ୍ବୁଲ କରି ରଖିଦେନେ ବର୍ଷ ସାରା ଖାଉଥିବୁ।
ବର୍ଷ ସାରା ଯେ ଇଏ ଖାଲି ହାଁ ଖାଇମି ହାଁ ଖାଇମି ହେଲା, ପାଚିତେ ବି ଦଉନି।
ହାଁ ଖାଇମି ହାଁ ଖାଇମି ହେଲେ କେତେଟା ଖାଇବ? ଖାଇ ଖାଇ ଗୋଟେ ଦିଟା ଖାଇବ, ଆଉ ସବୁ କ'ଣ ଖାଇପାରିବ ନା?
ହଁ ଯେ ତାକୁ ପାଚିତେ ତ ଦିଅ।
ପାଚିନେ ତ ଆମ୍ବଟା 2 ଦିନ କି 3 ଦିନ ଖାଇବୁ କି 8 ଦିନ ଖାଇବୁ ଗୋଟେ ଗୋଟେ। ଯାଇଥିଲୁ ଜଙ୍ଗଲ ଉପରେ। ଚାଉଳିଆ ଛୁଆ, ଚାଉଳିଆ ଛୁଆ, ଚାଉଳିଆ ଛୁଆକୁ ଯାଇଥିଲେ ପରା।
ତ ବର୍ତ୍ତମାନ ଆଈ ଆସି ଯାଇଛନ୍ତି।
କୁକୁଲ ଡାଇ, କୁକୁଲ ଡାଇ କତିରେ ଯୋଉ ଆମ୍ବ ଚାଉଳିଆ ଛୁଆ ସେଇଠୁ ଆଣିଲି।
ଅନ୍ଧାର ଯାଇଥିଲୁ, ଭାଲୁ ଭାଲୁ।
କାଇଁ ଭାଲୁ? ଭାଲୁ ଅଛନ୍ତି ନା ବଣରେ? ଆଉ କ୍ରିକେଟ ଖେଳୁଛନ୍ତି ପୁରା ସବୁ ଭାଲୁ ମଣିଷ ସବୁ ସେଇ ଜଙ୍ଗଲ।
କଣ ଲୋ ଭାଇ ଭାଗ ହଉଛନ୍ତି କିସ ଭାଗ?
କରିଦଉଛନ୍ତି ଭାଇ ଭାଗ ଆଉ।
ନା ନା, ତୋର ଏପଟ ମୋର ସେପଟ କଣ?
ନା, ତୋର ଦିଟା, ମୋର ଦିଟା।
ଅଛି, ଆମ୍ବୁଲ ଅଛି।
ଏ ମା।
ତ ଗଲେ ଆମ ଘର କତିରେ ମୋ ବଡ ମା ତାର ନେଇଯାଇଛି କିଲେ ଲୁଣ, ମୁଁ କରି ରଖିଦେଇଥା, ଆଣିଥିଲା ଅଧପୁରା ଆମ୍ବ।
ଏ ମା, କଣ ଅନୁ କାହିଁ ବସେଇଛ? ସେ ଜଜେସ୍ ନା କିସ?
ଭାଗ ଉଠେଇ।
ଭାଗ ଉଠେଇ ଦେ ଯେ, କିଏ କମ ନେଇଯାଉଛି, କିଏ ବେଶୀ ନେଇଯାଉଛି ଦେଖୁଛି ନା କିସ? ତୁ ଯାଉନୁ, ବାପାଙ୍କ ଟାଇମ୍ ହେଲାଣି, ଦବୁ ଖାଇତେ। ଏ ବର୍ତ୍ତମାନ ଅନୁ ଆମର ସବୁ କାମ ସାରି ଦେଇକି ଏଠି ଆମ୍ବ କଲେକ୍ସନ୍ କରୁଛନ୍ତି। କେତେଟା ଆମ୍ବ ଖାଇବୁ?
ଏଇଠି ନା ଏଇଠି ନା, ତୁ ଦେ ନା, ମୁଁ ଦଉଛି।
ଏଇ, କେତେ ଆମ୍ବ ଖାଇବୁ?
ନସି ନାଗିବ ହାତରେ।
ଅନୁ।
ଆଜ୍ଞା।
କେତେ ଆମ୍ବ ଖାଇବ?
ଯେତେ ମନ ଚାହିଁବ।
ଯେତେ ମନ ଚାହିଁବ। ବର୍ଷ ପାର ହେଇଯିବ ନା, ଆର ବର୍ଷକୁ ଖୋଜିବ ଆମ୍ବ।
ନା, ଆମ୍ବୁଲ କଲେ ଭଲ।
ଏତିକି ଆମ୍ବ ତୋତେ କେତେ ଦିନ ଲାଗିବ ଯଦି କଞ୍ଚା ଖାଇବୁ?
କଞ୍ଚା ଖାଇବି?
ହଁ।
ମୁଁ ସବୁଦିନ ଖାଇବି।
ନା, ତଥାପି କେତେ ଦିନ ଲାଗିବ ଏତିକି ଆମ୍ବ?
ଯେତେ ମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଥିବ।
ନା, ତୋ ଉପରେ ଡିପେଣ୍ଡ କରେ, ତୁ କେତେ ଦିନର ସାରିବୁ।
ମୁଁ କିନ୍ତୁ ସାରିବି, କିନ୍ତୁ ଯେବେ ହେଲେ ବି ଖାଇକି ସାରିବି, କିନ୍ତୁ ଖାଇବି।
କିନ୍ତୁ ଖାଇବୁ। ଡେଲି କେତେ ଲେଖା ଖାଇବୁ?
ଚାରିଟା ଲେଖା।
ଚାରିଟା? ତୁ ମଣିଷ ନା ଏଇଟା କ'ଣ ବାଘ?
ସକାଳେ ମାନେ ଭାତ ଖାଇଲା ବେଳେ ଖାଇବି, ତାପରେ ଦ୍ୱିପହର ବେଳେ ଖାଇବି, ତାପରେ 4ଟା ବେଳେ ଖାଇବି, ତାପରେ ସନ୍ଧ୍ୟା ବେଳେ ଖାଇବି।
ମା, ଶୁଣୁଛ ନା, କେର ଆମ୍ବ ଖାଇବ?
ଯେତେ ଖାଉଛି ଖାଉ, ମୋର କିଛି ଆପତ୍ତି ନାହିଁ, ଖାଇବ ତ।
କୋଉଥିରେ ଖାଇବ ଖାଇବି? ଏ ଲୁଣ ଲଙ୍କା ଆଉ ହଉଛି ଯଦି ଚଟଣି ଖାଇବା ପାଇଁ ଇଚ୍ଛା ହବ, ତାହେଲେ ହଉଛି ଟିକେ ଚୁପୁଡ଼ିକି ଖାଇବି ଆଉ।
ଲ ବୋଉ।
ଯଦି ନ କାଟି ପାରିମି, ଅନୁକୁ ଦେମି।
ବୋଉଲ ଓଇ।
ହଇ।
ଲୋ, ସିଏ ତ କହିଲା ଆମ୍ବ ଖାଇବ, ଆଉ ମୋ ମା ବି ଯାଇଥିଲେ ତା ପାଇଁ ଆମ୍ବ ଆଣିତେ। ତୁ ତୋ ବୋଉ ନାଇଁ କେତେ ଆମ୍ବ ଆଣିବୁ?
ମୋ ବୋଉ ନେଇ। ମୋ ବୋଉ ନେଇକି ଏଇ ପରା ଆଣିଛେ।
ଏଇଟା ଗୋଟେ
ଇଏ ମୋ ବୋଉ ନୁହେଁ କି?
ହଁ ନା, ଇଏ ବଡ଼ ବୋଉ ହେ।
ଆଉ ମଝିଆ ବୋଉ।
ଇଏ ବଡ ନି, ଏ ସାନ ମଝିଆ।
ବଡ ବୋଉ ହେଠି ଅଛି। ଯେହେତୁ ଆମର ଏଠି ଦୁହୁରା ଘର, ଆଁ? ଏ ଦୁଆର ମୁହଁକୁ ସେ ଦୁଆର ମୁହଁ, ତେଣୁ ଇଏ ହେଲା ଆମ ପାଇଁ ବଡ ବୋଉ।
ବଡ଼ ବୋଉ।
ବଡ ବୋଉ, କାହିଁକି ନା ଆମର ଏଠି ଯେହେତୁ ରହିଛେ, ସେଇଥିପାଇଁ ଆମର ଇଏ ହେଲା ବଡ ବୋଉ।
ତାହେଲେ ତାହେଲେ ସବୁ ଆମ୍ବ ଇଏ ଖାଇବ?
ଯିଏ ଅଛି ସେ ତାର। ହଁ।
ଏ ଟେକି ନେଇଗଲା, ଟେକି ନେଇଗଲା, ଟେକି ନେଇଗଲା ଓ।
ଆମ୍ବ।
ଆମ୍ବ।
ଓଉତାଳୁ କହୁଛି ଆମ୍ବ, ମାଛ, ସୋରିଷ ଦେଇକି ଝୋଳ କରିବ, କରିକି ତାକୁ ହାମ୍ପୁଡ଼ିବ, ଗାଣ୍ଡି ଦେଇକି ହାମ୍ପୁଡ଼ିବ, ଗରମ ଭାତ।
ହାମ୍ପୁଡ଼ିନେ ତା ମନ ଶାନ୍ତି।
ପୋଇ ନାଡ଼ି ପକେଇବ, ଆମ୍ବୁଲ, ସୋରିଷ, ମାଛ ଝୋଳ କରିକି ଖାଇବ, ହେଲା।
ବାପା ଦେଖଛ ନା, ସକାଳ ପାଖକୁ ଯାଇଛନ୍ତି, ଏଇନା ଫେରିଲେ।
ଏଇ ନସି ଗୁଡା ଦେଇକି, ଏଇ ନସି ନଗା ଆମ୍ବ ଯୋଉ ଆସିଛି ନା, ଏଇଗୁଡା ତ ଖାଲି ତଟକା ତଟକା ସଜ ପଖାଳ ହେଇଥିବ। ସେ ପଖାଳରେ କେଇ ଡମ୍ଫି ଭାଙ୍ଗି ଦେଇ ତା ନସି ପକେଇଦବୁ, ହେଲା। ସେ ଯୋଉ ନସିଟା ପଡିବ,
କେଡ଼େ ମଜା ଲାଗିବ ପଖାଳ।
ସେ ପଖାଳଟା ବଢିଆ ସ୍ମେଲ କରିବ।
ସ୍ମେଲ ତ କରିବା କରିବା, ଘା ହେଇଯିବ ଯଦି ପାଟିର।
ଖାଇତେ ବଢିଆ ଟେଷ୍ଟ ହବ।
ହଁ ନା।
ଖାଇକି ସେ ଗାଁ ସେ ଜାଣିଛି, ସମସ୍ତେ ଜାଣିପାରନ୍ତିନି।
ଆଗରୁ ଆଗରୁ ଆମେ ଖାଉ ଏଇରକମ।
ସଜ ପଖାଳ, ଆମ୍ବ ନସି ଭାଙ୍ଗି ଦେଇ ପକେଇବୁ, ତା ବାସ୍ନା ଯୋଉ ହବ, ତୋର ଲୁଣ ନଗା ଭାତ ଖାଇଦେବୁ।
ହଁ, ଆ ପାଟିର ଯଦି ଘା ହବ?
କାଇଁ ଘା ହବନି।
ଘା ହବନି ନା ଲୋକ?
ହଉ, ମୁଁ ଆସୁଛି, ଟାଟା।
Bye bye.
ଦେଖିପାରୁଥିବେ କେତେ ଆମ୍ବ ଆମର କଲେକ୍ସନ ହେଇଛି। ଏତେ ଆମ୍ବ ଏଇଟା ତମ ଭାଗରେ ପଡ଼ିଲା ନା?
ଭାଗ କଣ, ମୁଁ ବି କନେ ସେ ବୋଉ ଖାଇବ, ତମର ବି କନେ ସେ ବୋଉ ଖାଇବ।